ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଅସ୍ଥାୟୀ ମୁଣ୍ଡାହଟିଂରେ ଅପେରା ଦେଖାକୁ କେନ୍ଦ୍ର କରି ପ୍ରଥମେ ଝଗଡ଼ା ଏବଂ ପରେ ତାହା ଉଗ୍ରରୂପ ଧାରଣ କରି ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ସୂଚନା ଯେ ରାତି ପ୍ରାୟ 1:30 ସମୟରେ କିଛି ପୁରୁଷ ଏବଂ ମହିଳା ବାଙ୍କି ହଟିଂରେ ଯାତ୍ରା ହେଉଥିବା ସ୍ଥାନରେ ଅନ୍ୟ ଏକ ବାଲିକିଚୁଆ ହଟିଂର 2-3 ଜଣ ଯୁବକଙ୍କୁ ଏକତ୍ର ହୋଇ ମାଡ଼ ମାରୁଥିଲେ। ଯାହାଫଳରେ ଖବର ପାଇ ସାନ ବାସ୍କେ ଏବଂ ସୁଜିତ ଗୋପ ଘଟଣାସ୍ଥଳକୁ ଯାଇ ସେହି ଯୁବକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ସେମାନେ ଉଦ୍ଧାର କରିବା ପରିବର୍ତ୍ତେ ମାଡ଼ ମାରୁଥିବା ପୁରୁଷ ଏବଂ ମହିଳାମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଏହି ଦୁଇ ଜଣଙ୍କୁ ଏକ ଛୁରୀରେ ଆକ୍ରମଣ କରିବା ସହିତ ଷ୍ଟିଲ୍ ରଡ୍ରେ ମାଡ଼ ମାରିଥିଲେ ଏବଂ ଉଭୟଙ୍କ ଆଖିକୁ ତାଡ଼ିବାକୁ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଏହା ଦେଖି ରାଜେନ୍ଦ୍ର ସାହୁ, ରଞ୍ଜନ ଟିଙ୍ଗା ସେଠାକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ଏହାପରେ ମାଡ଼ ଖାଇଥିବା ଯୁବକମାନଙ୍କର ମା ସୁନୀତା ଗୋପ, ପ୍ରତିମା ସାହୁ, ସୁଷମା ବେହେରା, ଚାମି ସିଧୁ ସେମାନଙ୍କୁ ବୁଝାଇବାକୁ ଘଟଣାସ୍ଥଳକୁ ଯିବାରୁ ପୂର୍ବ ପ୍ରସ୍ତୁତିରେ ଥିବା ମାଡ଼ ମାରୁଥିବା ଗୋଷ୍ଠୀର ଲୋକମାନେ ତାଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇ ସମସ୍ତ ଆକ୍ରମଣର ଶିକାର ହୋଇଥିବା ପୁରୁଷ ଏବଂ ମହିଳାମାନଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିବା ବେଳେ ପୋଲିସର ଏକ ଟିମ୍ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। Bureau report, Daman TV news.
ମାଉସୀ, ନାଁ କ'ଣ?
ସାର୍, ମୋ ସୁନିତା ଗୋପ ମୋ ନାଁ ହେଉଛି। ମୁଁ ଘରେ ଥିଲି। ମୋ ପୁଅକୁ ପିଟିବାରୁ ମୋ ପୁଅ ମୋତେ ଫୋନ୍ କରିକିନା କହିଲା, ମା, ମୋତେ ବାଡ଼ଉଛନ୍ତି ପଡ଼ିଆରେ, ଆଉ ଆସେ କହିକିନା କହିଲା। ମୁଁ ଏଠୁ କହିଲି କି ହଉ, ଠିକ୍ ଅଛି, ମୁଁ ଯାଉଛି। ମୁଁ ଯେଉଁ ବାହାରିକିନା ଯାଇଛି, ଆମ ସାହିର ପିଲାମାନେ, ମୋ ଭାଇକୁ ଆଉ ଏମିତି ମୋ ସାହି ପଡ଼ିଶା ଭାଇମାନେ ସେମାନେ ଥିଲେ। ସେମାନେ ଦେଖିଲେ ମୋତେ, ସେଠୁ କହୁଛନ୍ତି, ନାନୀ, କୁଆଡ଼େ ଯାଉଛୁ? ମୁଁ କହିଲି କି ଆଉ ତୋ ଭଣଜାକୁ ପିଟୁଛନ୍ତି ବୋଲିକିନା ଆମେ ଦୌଡ଼ିକିନା ଯେତେବେଳେ ବାହାରିକିନା ଗଲୁ, ସେଇଠିକି ଯିବାରୁ ଆମକୁ ମାନେ କି ଆମେ କହିଲୁ କି ଭାଇ, ଆମ ପୁଅକୁ ଛାଡ଼ିଦିଅ କହିକିନା କହିଲୁ। ସେଇଠୁ କ'ଣ କରିଛନ୍ତି, ଛାଡ଼ି ଦେଇଛନ୍ତି। ସେତେବେଳେ ରାତିରେ ଛାଡ଼ିଦେଲେ। ଆମେ ସେତେବେଳେ ଧରିକିନା ଆସିଲୁ। ଆସିବା ପରେ ସକାଳେ ଘରେ ଆସିକିନା ମୁଁ ଛେଳି ଫେଳି ବାନ୍ଧିବାରୁ ସେମାନେ ସକାଳେ 6ଟାରେ ଆସିକିନା ମାନେ ମୋତେ ମାଇକିନା ମଣିଷ ଦୁଇ ଜଣ ହେଇକିନା ମୋତେ ଚାକଳ ମାରି ମାରିକିନା ଘୋଷାରିକିନା ନେଇକିନା ଗଲେ। ତାପରେ ମୁଁ କହିଲି କି ଦେଖ ଭାଇ, ମୁଁ ଭୁଲ କରିନି, ମୋତେ କାହିଁକି ଇଏ କରୁଛ? ମୋତେ ତମେ ମାନେ ଯଦି ଡାକୁଛ, ମୁଁ ତମ ସାହିକୁ ଯିବି। କହିଲେ, ହଁ, ଆମ ସାହିକୁ ଚାଲ, ମିଟିଂ ଅଛି କହିକିନା କହିଲେ।
ଏ ସାହି ନା କ'ଣ?
ସାହି ନାଁ ହେଉଛି ବାଙ୍କିହାଟି। ସେଇଠି ସେମାନେ ଯାତ୍ରା କରୁଛନ୍ତି। ଆଉ ସେଇଠି କରୁଥିଲେ ତ ମୁଁ ସେଇଠି କହିବାରୁ ମାନେ କି ସେ ଯେଉଁ କହିଛନ୍ତି କି ଆମ ବାଙ୍କିହାଟିଙ୍କୁ ଚାଲ ଆଉ ଆମ ପଡ଼ିଆରେ ମିଟିଂ କରିକିନା। ମୁଁ କହିଲି କି ତମେ ପିଟା ମାରା କରୁଛ ଆଉ ଏମିତିରେ କ'ଣ ଇଏ? କହିଲା, ନାଇଁ, ଆମେ ତମକୁ କିଛି ହାତ ବି ଲଗେଇବୁନୁ। ଏମିତି କହିକିନା ମୋତେ ନେଇକିନା ଗଲେ। ଯେମିତି ପଡ଼ିଆ ପହଞ୍ଚିଛୁ, ସେମିତି ମୋତେ ମାନେ ଚୁଟି ଘୁଷାରି ଘୁଷାରିକିନା ମୋତେ ବାଡ଼େଇଛନ୍ତି।
କେତେ ଜଣ ବାଡ଼େଇଛନ୍ତି?
ସେମାନେ ସ୍ତ୍ରୀ ଲୋକ ହେଉଛନ୍ତି ଚାରି ଜଣ, ପୁରୁଷ ପିଲା ହେଉଛନ୍ତି ତିନି ଜଣ।
ତାପରେ କ'ଣ ଘଟଣା ହେଲା?
ତାପରେ ମାନେ କି ମୋ ପୁଅ, ଯେଉଁ ବଡ଼ ପୁଅ ଯାଇକିନା କହିଲା, ମୋ ମାଆକୁ ଛାଡ଼ିଦିଅ ସାର୍। ଗୋଡ଼ ହାତ ଧରିବାରୁ ମୋ ବଡ଼ ପୁଅକୁ ବି ଦୁଇ ତିନି ଫାଇଟ୍ ମାରିଛନ୍ତି। ମୋ ସାନ ପୁଅକୁ ସୁଜିତ ଗୋପକୁ ବି ବହୁତ ମାରିଛନ୍ତି। ସୁଜିତ ଗୋପକୁ ମାରିଛନ୍ତି, ତା ଆଖି ପୁରା ମାନେ ଇଏ ହେଇଯାଇଛି। ସୁଜିତ ଗୋପକୁ ମୁଁ ଆଣିବା ପାଇଁ ହିଁ ଯାଇଥିଲି। ସେଇଠୁ କହିଲା କି ତୁମେ ସବୁ ଦାଦାଗିରି ଦେଖାଉଛ କହିକିନା ଇଏ ମାନେ ଆମକୁ ବାଡ଼େଇଛନ୍ତି। ଆମେ ରାତିରେ ହିଁ ମାନେ କଥା ଆମେ ହେଇକିନା ପଳେଇ ଆସିଥିଲୁ। ଆମେ କହିଲୁ କି ହଁ, କଥାବାର୍ତ୍ତା।
ଆପଣ କେଉଁ ହଟିଂରେ ରହୁଥିଲେ?
ଆମେ ଭାଲକିଚୁଆ ହଟିଂରେ ରହୁଛୁ। ଆମକୁ ଭାଲକିଚୁଆ ହଟିଂରୁ ଡାକିକିନା ନେଇଗଲେ। କହିଲେ, ହଉ ଆସ, କଥାବାର୍ତ୍ତା ହେଇକିନା ଛାଡ଼ିଦେବୁ, ଏମିତି କହିକିନା ଆମକୁ କହିଲେ। କିନ୍ତୁ ଆମକୁ ସେଇଠି ତାଙ୍କ ସାହିକୁ ଗଲା ପରେ ଆମକୁ ବାଡ଼େଇଛନ୍ତି।
ବାଡ଼େଇବା ପରେ ପୋଲିସ ପହଞ୍ଚିଲା?
ହଁ, କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ମୁଁ ମାନେ କି ସେନ୍ସଲେସ୍ ହେଇଯାଇଥିଲି। ମୁଁ ମୋ ଚେତାରେ ନଥିଲି। ମୋତେ ମାନେ ସେତେବେଳକୁ ମେଡ଼ିକାଲ କେମିତି ଆଣିଲେ, ମେଡ଼ିକାଲ ଆଣିଲେ କି ଥାନାକୁ ଆଣିଲେ, ମୁଁ ଜାଣିନି ସେଇଟା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସାର୍, ସେମାନେ ଏମିତି କାହିଁକି କରିଲେ? ଯଦି ଆମେ ବୁଝିକିନା ଯଦି ଆସିଲୁ, ଆମେ ଆସିବା ପରେ ସେମାନେ କାହିଁକି ଆମକୁ ଘରୁ ଘୋଷାରିକିନା ନେଲେ? ଘୋଷାରିକିନା ନେଲେ କାହିଁକି ସେମାନେ? ଘୋଷାରିକିନା ନେଲେ ଯଦି ବି ଆମକୁ ଠକିକିନା ନେଲେ। କହିଲେ କି ନାଇଁ, ଆଉ ଆମକୁ ମାନେ ପିଟିବେନି, ମାରିବେନି କହିକିନା କହିଲେ। ମୋତେ ଏଠୁ ସେଇଠି ପଡ଼ିଆ ପହଞ୍ଚିବାରୁ ମୋତେ ଘୋଷାରି ଘୋଷାରିକିନା ବାଡ଼େଇଲେ।
କ'ଣ କହିବେ, ଆପଣଙ୍କ ନାଁ କ'ଣ?
ରାଜେନ୍ଦ୍ର ସାହୁ।
କ'ଣ ଘଟଣା ହେଇଥିଲା ଯେଉଁ ଆପଣ ଥାନାକୁ ଆସିଛନ୍ତି, କ'ଣ ଘଟଣା ହେଇଛି?
କାଲି ରାତିରେ ସେ ଅଲଗା କ'ଣ ପିଲା ମାଡ଼ ଝଗଡ଼ା ହେଇଥିଲେ।
ତାପରେ ମୋ ଭଣଜା ବି ସେ ସେଠି ଥିଲେ। ତାପରେ ଆସିଲେ, ନାନୀଙ୍କ ଘର ପାଖକୁ ଆସିଲେ ଲୋକ, ତାଙ୍କ ସବୁ ହଟିଂ ଟୋଟାଲ ଆସିଲେ, କହିଲେ କି ଆଉ ଚାଲ ଯିବା, କ'ଣ ମିଟିଂ ଫିଟିଂ କରିବାର ଅଛି, ସମାଧାନ କରିବା କେସ୍ଟାକୁ। ତାହେଲେ ଆମେ ରାଜି ହେଇଗଲୁ। ତାପରେ ନାନୀ ଆଗରେ ଗଲେଣି ଭାରି ହେଲା। ତାପରେ ଆମେ ପଛେ ପଛେ ଯାଉଥିଲୁ। ତ ପଛେ ପଛେ ଗଲାବେଳକୁ ଆମର ଟିକେ ଲେଟ୍ ହେଇଗଲା। ତାପରେ ଲେଟ୍ ହେଇଗଲା ବେଳେ ନାନୀଙ୍କୁ ଚାରି ଜଣ ପାଞ୍ଚ ଜଣ ଲୋକ, ଏ ମାନେ ଜେଣ୍ଟସ୍ ଆଉ ଲେଡ଼ିସ୍ ମାନେ ମିଶିକି ତାଙ୍କୁ ହାତ ଉଠାଇ ଘୋଷାରି ଘୋଷାରି ପିଟୁଥିଲେ। ଯେହେତୁ ପିଟୁଥିଲେ, ଆମେ ସେଇ ସମୟରେ ପହଞ୍ଚିଗଲୁ। ତାପରେ ପହଞ୍ଚିଗଲେ, ତାପରେ କହିଲୁ କ'ଣ ପାଇଁ ପିଟୁଥିଲେ? ଆମେ ହାତ ଛଡ଼େଇଲୁ। ଆମେ କ'ଣ ପାଇଁ ଛଡ଼େଇବୁ ବୋଲି ସେ ତାଙ୍କ ଆଡ଼ୁ ପୁରା ଆସିଲେ 30-35 ଭଳିଆ ଲୋକ, ଆଉ ଜଣ ଜଣ କରି ପିଟିଲେ।
100 ଜଣ ଉପରେ ଥିଲେ ରେ ପୁଅ।
ସେ ମାନେ ଯାହାକୁ ଧର ସେ ଆଜ୍ଞା।
ଆପଣଙ୍କୁ ପିଟିଛନ୍ତି? ଆପଣଙ୍କୁ ବି ମାଡ଼ ହେଇଛି?
ହଁ, ସମସ୍ତଙ୍କୁ, ଆମ ଏଠି ଯେତେ ଜଣ ସମସ୍ତଙ୍କୁ।
ଏବେ ଚାହୁଁଛ କ'ଣ?
ଆଉ ସେ ଆମେ ଚାହୁଁଛୁ ଏତିକି ଯେ ବାସ୍ ଆମକୁ ଯେମିତି ପିଟୁଛନ୍ତି ସେମାନେ ଦଣ୍ଡ ଭୋଗନ୍ତୁ।
ଏଠିକି ଆସି ଥାନାକୁ ଆସିଛ?
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ସାନ ବାସ୍କେ ସାର୍। ଆଉ କାଲି ରାତିରେ ଯାତ୍ରାରେ ମାଡ଼ କଲେ, ଆଉ ସେମାନେ ମାଡ଼ କରୁଥିଲେ। ଆମେ ସାହି ପିଲା ଦେଖିବା ଗଲୁ, ଦେଖିଲୁ ଯେ ଆମ ସାହିରୁ ପିଲାଟାକୁ ପିଟୁଥିଲେ।
କାହାକୁ ପିଟୁଥିଲେ? ତା ନାଁ କ'ଣ?
ତାର ସୁନ୍ଦର।
ସୁନ୍ଦରକୁ ପିଟୁଥିଲେ?
ଆଜ୍ଞା।
ଆପଣ ଛଡ଼େଇବାକୁ ଯାଇଥିଲେ?
ଆମେ ଗଲୁ ଛଡ଼େଇବା ପାଇଁ ଯେ ସେମାନେ ଭାବିଲେ ଆଉ ଏମାନେ ବି ଆସିଛନ୍ତି ପିଟିବା ପାଇଁ। ସାହି ପିଲା ନା, ସେମାନେ କହୁଛନ୍ତି ଏମାନେ ବି ପିଟିବା ପାଇଁ ଆସିଛନ୍ତି, ଆଉ ପିଟିଲେ ତାପରେ ଆମକୁ ଆଉ
କେତେ ଜଣ ପିଟିଲେ ପାଖାପାଖି?
ଗ୍ୟାଙ୍ଗ ହେଇକି ଥିଲେ ସାର୍ ସେମାନେ।
ଗ୍ୟାଙ୍ଗ ହେଇକି?
ଆଜ୍ଞା।
ଆପଣଙ୍କୁ ପିଟିଲେ?
ଆଜ୍ଞା।
ତମକୁ ଏକା ପିଟିଲେ ନା ଆଉ କାହାକୁ କାହାକୁ ପିଟିଲେ?
ଆହୁରି ଅଛନ୍ତି।
କେତେ ଜଣଙ୍କୁ ପିଟିଲେ ପାଖାପାଖି?
ତିନି ଜଣ ଚାରି ଜଣ ପିଲା।
ଚାରି ଜଣଙ୍କୁ ପିଟିଲେ?
ଆଜ୍ଞା।
ଆପଣଙ୍କର କୋଉଠି କୋଉଠି ସବୁ ଆଘାତ ଲାଗିଛି?
ଆଜ୍ଞା, ପିଠିରେ ଲାଗିଛି, ହାତରେ, ଗୋଡ଼ରେ, ସବୁଆଡ଼େ ଲାଗିଛି। Steel paper, steel rod.
Steel ରଡ଼ରେ?
ଆଜ୍ଞା, ଛୁରୀ ସାର୍, ଛୁରୀ ଗୋଟେ ଥିଲା।
ଆଉ କୋଉ?
ଛୁରୀରେ ଥିଲା, ଆଉ ଛୁରୀରେ ସାର୍ ଗାଡ଼ି ଦେଇଛନ୍ତି।